मैं राज्य सरकार से भी अनुरोध करता हूं कि अपने इस उड़ीसा में फिल्म इंडस्ट्री के साथ साथ जो बोर्ड है उसमें उड़ीसा के फिल्म निर्माताओं या बाहर के फिल्म निर्माताओं को सब्सिडी दे, ताकि अधिक से अधिक उड़ीसा के लोग फिल्म बनाएं, क्योंकि ये सिर्फ हमारी भाषा और संस्कृति नहीं बल्कि फिल्म इंडस्ट्री रोजगार भी बड़े पैमाने पर दे।
ଦେଖନ୍ତୁ, ଆମେ ସମସ୍ତେ ବହୁତ ଖୁସି ଆଜି କି ବହୁ ଦିନରୁ କଳାକାରମାନେ, ନିର୍ଦ୍ଦେଶକମାନେ, ପ୍ରଯୋଜକମାନେ ଯେଉଁ ଅପେକ୍ଷା କରିଥିଲେ କି ରାଜ୍ୟ ସରକାର ତାଙ୍କ ପ୍ରତିଭାରକୁ ପୁରସ୍କୃତ କରିବେ, ଆଜି ଆମେ 32, 33, 34 ତମର ପୁରସ୍କୃତ କଲୁ।
ରାଜ୍ୟପାଳ ମହୋଦୟ ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେଇଛନ୍ତି, ନିବେଦନ ତ କହିହେବନି, ପରାମର୍ଶ ଦେଇଛନ୍ତି ଯେ ସବସିଡି ବ୍ୟବସ୍ଥା କରିବା ପାଇଁ ଏବଂ ଶିଳ୍ପ ବିଭାଗର ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେବାକୁ ପଡ଼ିବ। ସିନେମାର ଅନେକାଂଶ ଏଇ ଶିଳ୍ପ ବିଭାଗ ଭିତରେ ଆସେ। ଆମେ ପୁରସ୍କାର ଚୟନ ଏବଂ ଗୁଣାତ୍ମକ ବିଷୟବସ୍ତୁ ଗୁଡ଼ିକୁ ଦେଖୁ।
ଯେଉଁ ଟାଇମ୍ରେ ଆମେ ଫିଲ୍ମଟି କରିଥିଲୁ ଡାଲଚିନି, ସେ ଟାଇମ୍ରେ ଏତେ ୱିମେନ୍ ଓରିଏଣ୍ଟେଡ୍ ସବଜେକ୍ଟ ହେଉନଥିଲା। ତ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଡ୍ୟୁସରଙ୍କୁ, ଯିଏକି ଏତେ ବୋଲ୍ଡ ସବଜେକ୍ଟ ଭାବିଲେ ଆଉ ତାକୁ ପିକ୍ଚରାଇଜେସନ୍ କଲେ। ଶିଶିର ସାର୍, ପିନାକୀ ମ୍ୟାମ୍, ମାଇ ଡିରେକ୍ଟର୍ସ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି ମୋତେ ଏଇ ସୁନ୍ଦର ଚରିତ୍ରକୁ ଗିଫ୍ଟ କରିବା ପାଇଁ।
ଯେଉଁ ଅଟକିକି ଥିଲା ଷ୍ଟେଟ୍ ଆୱାର୍ଡ଼ସଟା ଏବେ ହେଲା, ହେଇପାରିଲା ଏବଂ ସମସ୍ତ ଜିଉରି ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏବଂ ଯେଉଁମାନେ ବି ଆୱାର୍ଡ଼ସ୍ ପାଇଲେ, ସମ୍ମାନିତ ହେଲେ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବି। ଏଇଟା ବହୁତ ବଡ଼ ରେସ୍ପନ୍ସିବିଲିଟି କହିବି ଏ ଆୱାର୍ଡ଼ଟା। ଦମନଟା ସବୁବେଳେ ଗୋଟେ ସ୍ପେଶାଲ କ୍ୟାରେକ୍ଟର ହେଇକି ରହିବ ମୋ ଜୀବନରେ। ଯେମିତି କହିଲି ଯେ ଏ ଆୱାର୍ଡ଼ଟି ଗୋଟେ ବହୁତ ଦାୟିତ୍ୱ, ଆଗକୁ ଆହୁରି ଭଲ କାମ କରିବା ପାଇଁ।
କିନ୍ତୁ ସବୁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଯେଉଁମାନେ ଏତେ ସପୋର୍ଟ ଦେଇଛନ୍ତି ଫିଲ୍ମଟାକୁ। ତ ନ୍ୟାସନାଲ୍ ପରେ ଷ୍ଟେଟ୍ ଆୱାର୍ଡ଼, ଏଇଟା ଆହୁରି ବି ଗୋଟେ ମୋଟିଭେଟିଂ ଫ୍ୟାକ୍ଟର ଗୋଟେ ପ୍ରଡ୍ୟୁସର ପାଇଁ, ଫାଷ୍ଟ ନ୍ୟୁ କମର ପ୍ରଡ୍ୟୁସର ପାଇଁ। ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ସମଗ୍ର ଓଡ଼ିଶାବାସୀଙ୍କୁ, ଯେଉଁମାନେ ଏ ଫିଲ୍ମଟାକୁ ଏତେ ମାତ୍ରାରେ ସପୋର୍ଟ ଦେଇଛନ୍ତି।
ବିଳମ୍ବ ହଉ ପଛେ ଭାରି ଖୁସି ଲାଗିଲା। ନୂତନ ସରକାର, ନୂତନ ପଦକ୍ଷେପ, ନୂତନ ଖୁସି, ବନ୍ଧୁ ମିଳନ ଏବଂ ସରକାରଙ୍କ ଦ୍ୱାରା ଗୋଟେ ସମ୍ମାନିତ ହେବା ଗୋଟେ ଅଲଗା କଥା। ତେଣୁ ମୁଁ ଭାରି ଖୁସି। ତୃଷ୍ଣା ଚଳଚ୍ଚିତ୍ର ପାଇଁ ମୁଁ ନବୀନ ଭଣ୍ଡାରୀ ସାର୍ ଏବଂ ଆମ ପୁରା ଆମ୍ରା ମ୍ୟୁଜିକ୍ର ୟୁନିଟ୍କୁ, ସୁରଜ ଭାଇ, ଦେବାଶିଷ ଭାଇ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆଉ ମୋର କୁଇନ୍ ମୁଭିର ଏଣ୍ଟାୟାର ଟିମ୍, ସେମାନେ ସବୁ ମୋର ଯେଉଁ ପରିଶ୍ରମୀ ଭାଇ ଭଉଣୀ, ମୋର ଟେକ୍ନିସିଆନ୍ସ, କୋ ପ୍ରଡ୍ୟୁସର, କୋ ଆର୍ଟିଷ୍ଟ, ସମସ୍ତଙ୍କର ପରିଶ୍ରମର ଏଇଟା ହେଉଛି ଫଳ। ଆଉ ବହୁତ ଖୁସି ଲାଗୁଛି। ମୋର ପ୍ରିୟ ଦର୍ଶକମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି।